ମୋତେ ନନ୍ଦିନୀର ଭିଣେଇ କହି ଆଉ ବଦନାମ କର ନାହିଁ। ସାମ୍ନାକୁ ଆସିଲେ ତ୍ରିଲୋଚନ ପ୍ରଧାନ। ନନ୍ଦିନୀଙ୍କ ବଡ଼ ଭଉଣୀର ମୁଁ କ୍ଲୋଜ୍ ଫ୍ରେଣ୍ଡ, ଆଉ ନନ୍ଦିନୀ ମୋର ଭଉଣୀ ପରି। କିନ୍ତୁ ନନ୍ଦିନୀଙ୍କ ସହ ମୋର ଅନ୍ୟ କୌଣସି ସମ୍ପର୍କ ନାହିଁ କି ଯାହା ଆଲୋଚନା କରାଯାଉଛି ସେମିତି କିଛି ନୁହେଁ। ଶୁଣନ୍ତୁ ତ୍ରିଲୋଚନ ପ୍ରଧାନ କ'ଣ ପ୍ରତିକ୍ରିୟା ଦେଇଛନ୍ତି।
ମୁଁ ତାଙ୍କ ଭିଣେଇ ନୁହଁ ସାର୍। ଯାହାକୁ ବି ପଚାରିବେ, ମୁଁ ତାଙ୍କ ସାର୍ ଗୋଟେ ମାନେ ତାଙ୍କ ବଡ଼ ଭଉଣୀର ମୁଁ ସାର୍ କ୍ଲୋଜ୍ ଫ୍ରେଣ୍ଡ। ଇଏ ସାର୍ ଭିଣେଇ ମାନେ ସାର୍ ଯେଉଁ କହୁଛନ୍ତି ଏଇଟା ସାର୍ ମୁଁ ତାଙ୍କ ଭିଣେଇ ନୁହେଁ।
ହଁ ଆଜ୍ଞା, ଏ ହେଉଛନ୍ତି ତ୍ରିଲୋଚନ ପ୍ରଧାନ, ଯାହାକୁ ନେଇ ଧରିଥିଲା ଅନେକ ଚର୍ଚ୍ଚା, ଯେଉଁଥିରେ କୁହାଯାଉଥିଲା ଯେ ବାହାଘର ପରଦିନ ରାତିରେ ନନ୍ଦିନୀଙ୍କ ନ୍ୟୁଡ୍ ଭିଡ଼ିଓ କଲ୍ରେ ରହିଥିଲେ ଏହି ଭିଣେଇ ଜଣକ। କିନ୍ତୁ ଏଠି ତ୍ରିଲୋଚନ ନିଜେ କହିଛନ୍ତି ଯେ ମୁଁ ସେହି ଭିଣେଇ ନୁହଁ। ଆଉ ସେଇ ଭିଣେଇ କୁଆଡ଼େ ତ୍ରିଲୋଚନ ପ୍ରଧାନ ବୋଲି କୁହାଯାଉଥିଲା, କିନ୍ତୁ ଏବେ ତ୍ରିଲୋଚନ ପ୍ରଧାନ ସାମ୍ନାକୁ ଆସି କହିଛନ୍ତି ଯେ ନନ୍ଦିନୀଙ୍କ ଭଉଣୀଙ୍କର ସେ ହେଉଛନ୍ତି ଜଣେ କ୍ଲୋଜ୍ ଫ୍ରେଣ୍ଡ। ନନ୍ଦିନୀଙ୍କର ବାହାଘରକୁ ନେଇ ନନ୍ଦିନୀ ଅସୁବିଧା ସବୁ ତ୍ରିଲୋଚନକୁ ଜଣାଇଥିଲେ। ତେବେ ନନ୍ଦିନୀକୁ ବୟସ ମାତ୍ର 17 ବର୍ଷ। ନିର୍ବନ୍ଧ କରି ପୁଅ ଘର ଲୋକେ ବିଳମ୍ବରେ ବାହାଘର କରିବା ପାଇଁ କଥା ଦେଇଥିଲେ, କିନ୍ତୁ ହଠାତ୍ ଜବରଦସ୍ତି ବିବାହ କରିବାକୁ ବାଧ୍ୟ କଲେ। ଆଉ ନନ୍ଦିନୀକୁ ବିବାହ ପରେ କୁଆଡ଼େ ତାଙ୍କ ସହ ଶାରୀରିକ ସମ୍ପର୍କ ରଖିବାକୁ ମଧ୍ୟ ବାଧ୍ୟ କରାଯାଇଥିଲା। ଆଉ ଏହାପରେ କୁଆଡ଼େ ସେ ମନା କରିବାରୁ ତାଙ୍କୁ ନିର୍ଯାତନା ଦିଆଯାଇଥିଲା, ଯେଉଁ ବାବଦରେ ତ୍ରିଲୋଚନ ବାବୁକୁ ଜଣାଇଥିଲେ।
କିନ୍ତୁ ସାର୍ ସାରା ଜୀବନ ତାଙ୍କ ଲାଇଫ୍ ପଡ଼ିଛି। ସେ କେମିତି ସାର୍ ମାନେ 17 ବର୍ଷ ଝିଅ ମାନେ ଛୋଟ ଏଜ୍ରୁ କେମିତି ଶାରୀରିକ ସମ୍ପର୍କ ରଖିବେ? ସେଇ ଜିନିଷ ମନା କରିବାରୁ ରାତିରେ ମୁଁ ତା ମାନେ ମୋ ଭଉଣୀ ସାଙ୍ଗରେ ମାନେ ପୁରା ଜୋର ଜବରଦସ୍ତ ଯେତେବେଳେ ଟର୍ଚର୍ କଲେ, ମାନେ ଶାରୀରିକ ସମ୍ପର୍କ ରଖିବା ପାଇଁ ଭଉଣୀ ମନା କରିବାରୁ ଭଉଣୀ ସାଙ୍ଗରେ ଟର୍ଚର୍ କଲେ। ଆଉ ଭଉଣୀ ସାଙ୍ଗରେ ଯେତେବେଳେ ଟର୍ଚର୍ କଲେ, ଭଉଣୀ କ'ଣ କରିବ? ଭଉଣୀ ମାନେ କହିଲା, ପ୍ଲିଜ୍ ତୁମେ ଏମିତି କରନି, ଆଉ ମୋର ତ ବୟସ ବହୁତ କମ୍, ଆଉ ତୁମେ ମୋ ସାଙ୍ଗରେ ଟର୍ଚର୍ କରନି। ଏତିକି କହିବାରୁ ମୋ ଭଉଣୀକି ରୁମ୍ ଭିତରେ ବାଡ଼ିଆ ବାଡ଼ି ସେ ପୁଅ କଲେ।
ତେବେ ତ୍ରିଲୋଚନ ପ୍ରଧାନ ଯାହା କହୁଛନ୍ତି, ଏବେ ସନ୍ଦେହ ଉପୁଜୁଛି ଯେ ଚର୍ଚ୍ଚାରେ ଥିବା ସେହି ଭେଣେଇ ଜଣକ ତାହେଲେ କିଏ? ତେବେ କିଏ କ'ଣ କହୁଛି, କେତେ ସତ କହୁଛି, ତାହା ହୁଏତ ତଦନ୍ତ ପରେ ଜଣାପଡ଼ିବ। Bureau report, Odisha Bhaskar.